ଚାଉଳ ରାଜନୀତିକୁ ନେଇ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ବିଜେଡିର ପ୍ରତିବାଦ। କେନ୍ଦ୍ର ସରକାର 5 କେଜି ଚାଉଳ କାଟିବାକୁ ନେଇ ରାଜ୍ୟ ବିଜେଡି ବିଭିନ୍ନ ବ୍ଲକରେ ପ୍ରତିବାଦ କରୁଥିବା ବେଳେ ବ୍ରହ୍ମଗିରି ବିଜେଡି ଦଳ ତରଫରୁ ସଞ୍ଜୟ କୁମାର ଦାସ ବର୍ମାଙ୍କ ନେତୃତ୍ୱରେ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜେଡିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି। ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା ଓ ଉପାଧ୍ୟକ୍ଷା ମାଳିନୀ ଦଳାଇ ସମେତ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି କର୍ମୀଙ୍କୁ ନେଇ ପ୍ରତିବାଦ ସଭା କରାଯାଇଛି।
ଓଡ଼ିଶାର ଚାଷୀକୂଳର ମେହନତି ମଣିଷ ସମସ୍ତଙ୍କର ଏଇ ଯେଉଁ ନ୍ୟାୟପୂର୍ଣ୍ଣ ଦାବି ପାଇଁ ବ୍ରହ୍ମଗିରି ବ୍ଲକ ଆଗରେ ଆଜି ଆମର ଧାରଣା ଦିଆଯାଇଛି। ଆପଣ ଜାଣିଛନ୍ତି, କୋଭିଡ଼ ମହାମାରୀ ସମୟରେ କେନ୍ଦ୍ର ସରକାର ଗୋଟିଏ ସ୍ୱତନ୍ତ୍ର 5 କେଜି ଯୋଜନା କରିଥିଲେ, ଯେଉଁ ଯୋଜନାକୁ ଗଲା ଜାନୁଆରୀ ମାସରୁ ପ୍ରତ୍ୟାହାର କରିନେଇଛନ୍ତି। ଆମର ଦାବି ରହିବ, ସେ 5 କେଜି ଚାଉଳ ପୁଣି କାର୍ଯ୍ୟକାରୀ କରାଯାଉ। ଏବଂ ଦ୍ୱିତୀୟରେ, ଆପଣ ଜାଣିଛନ୍ତି, 2002 ମସିହାରେ ଆମେ FCI ସହିତ ରାଜ୍ୟ ସରକାର ଅନୁବନ୍ଧିତ ହୋଇଥିଲେ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ। ଆମେ ଭାରତବର୍ଷର ଗୋଟିଏ DCB state. ଅନୁବନ୍ଧନର କାରଣ ଥିଲା ଯେ ଓଡ଼ିଶାରେ ଯେତେ ବଳକା ଚାଉଳ ଉତ୍ପାଦନ ହେବ, ତାକୁ FCI ସମସ୍ତ ଚାଉଳକୁ, ବଳକା ଚାଉଳକୁ କ୍ରୟ କରିବ। କିନ୍ତୁ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଓଡ଼ିଶାର ଯାହା ବଳକା ଚାଉଳ କେନ୍ଦ୍ର ସରକାର FCI ଜରିଆରେ ତାକୁ ଉଠାନ୍ତୁ। ଏହି ଦାବି ନେଇ ଆଜି ବ୍ରହ୍ମଗିରି ବ୍ଲକରେ ବିଜୁ ଜନତା ଦଳ ତରଫରୁ ଆମେ ଧାରଣା ଦେଇଛୁ। ମୁଁ ଆଶା କରୁଛି, ଓଡ଼ିଶା ସରକାରଙ୍କର ଏଇ ଯେଉଁ ନ୍ୟାୟପୂର୍ଣ୍ଣ ଦାବି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.